ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଚାଲନ୍ତୁ, ଆଜିର ପ୍ରଥମ ଟେକ୍ ନ୍ୟୁଜ୍ ଆରମ୍ଭ କରିବା। ଆମର ପ୍ରଥମ ଖବର ଆସିଯାଇଛି ସାମସଙ୍ଗ। ସାମସଙ୍ଗ ବର୍ତ୍ତମାନ M51 series, ଯାହାକି ବହୁତ ହଇଚଇ ସୃଷ୍ଟି କରିଛି, ତାର ବର୍ତ୍ତମାନ ଜର୍ମାନୀରେ ସେ ଇନବିଲ୍ଟ ହେଇସାରିଛି। ତାର ସମ୍ପୂର୍ଣ୍ଣ ଫିଚର ସ୍ପେସ୍ ପଳେଇ ଆସିଛି। ତାର 64 ମେଗାପିକ୍ସେଲର କ୍ୱାଡ୍ କ୍ୟାମେରା ସେଟଅପ୍ ମିଳିଯାଉଛି। ଫ୍ରଣ୍ଟରେ 32 ମେଗାପିକ୍ସେଲର କ୍ୟାମେରା ମିଳିଯାଉଛି। ଆଉ ଏଥିରେ ଆମକୁ 6.67 ଇଞ୍ଚର ସୁପର ଆମୋଲେଡ୍ ସ୍କ୍ରିନ୍ ମିଳିଯାଉଛି ଆଉ 7000 ଏମ୍ଏଚ୍ର ବ୍ୟାଟେରୀ ମିଳିଯାଉଛି। ଆଉ ସ୍ନାପଡ୍ରାଗନ୍ 730G ଆସିବ ବୋଲି ଯାହା ଶୁଣାଯାଉଛି, ଏଇଟା କନଫର୍ମ ହେଇପାରିନି। ତାପରେ ତା ତରଫରୁ ଖବର ଆସିଛି, ପୁଣି 16 ଜିବିର ମେମୋରି ଆସିଯାଉଛି। 16 ନାଇଁ, ମେମୋରି ନୁହେଁ, ସରି, 16 ଜିବି ବାଲା ରାମ୍ ଆଉ LPDDR5ର ଷ୍ଟୋରେଜ୍ ତାର ଟାଇପ୍ ଆସିଯିବ। ଏହାପରେ ମ୍ୟାକ୍ସିମମ୍ 12 ଜିବି ପର୍ଯ୍ୟନ୍ତ ଶୁଣାଯାଇଥିଲା, କିନ୍ତୁ ଏହାପରେ ଆସିଯିବ 16 ଜିବି ବାଲା ରାମ୍ ଷ୍ଟୋରେଜ୍। ଫ୍ଲାଗସିପ୍ ଫୋନ୍ରେ 16 ଜିବି ବାଲା ଏତେ କ'ଣ କରିବା ଆମେ ଫୋନ୍ରେ, କେଉଁଭଳି ୟୁଜ୍ କରିବା? ଚାଲନ୍ତୁ, କେତେ କ'ଣ ଆସୁଛି। ଚାଲନ୍ତୁ, କେଉଁ ଖାସ୍ ଫିଚର୍ ନେଇ ଆସୁଛନ୍ତି। ପୁଣି ସେଇ ସାମସଙ୍ଗର ବର୍ତ୍ତମାନ ତାର ଟ୍ୟାବ୍ A7ର ଯେଉଁ ଟ୍ୟାବ୍ ପଳେଇ ଆସିଛି, ତାର ଫିଚର୍ ଫାଷ୍ଟ ଲୁକ୍ ପଳେଇ ଆସିଛି, ଯାହାକି ଆମକୁ ମିଳିଯାଉଛି। ସେଥିରେ 10.4 ଇଞ୍ଚର ସୁପର ଆମୋଲେଡ୍ ସ୍କ୍ରିନ୍ ମିଳିଯାଉଛି। ଏଥିରେ ଆମକୁ ମିଳିଯାଉଛି ସ୍ନାପଡ୍ରାଗନ୍ 660 ଆଉ ଏଥିରେ ଆମକୁ ମିଳିଯାଉଛି 7040 ଏମ୍ଏଚ୍ର ବ୍ୟାଟେରୀ ମିଳିଯାଉଛି। ଚାଲନ୍ତୁ, ସାମସଙ୍ଗ A7ର ତିନିଟାର କ'ଣ କ'ଣ ଖାସ୍ ଫିଚର୍ ନେଇ ଆସୁଛି, ଆସିଲା ପରେ ହିଁ ଟୋଟାଲ ଇଣ୍ଡିଆରେ ଜଣାପଡ଼ିବ। ତାପରେ ଖବର ଆସିଛି ଆମର ଆମାଜନ୍। ଆମାଜନ୍ ଏକ ଫାଷ୍ଟ ଟାଇମ୍ କରି ଫିଟନେସ୍ ବ୍ୟାଣ୍ଡ ଏକ ୟୁଏସ୍ରେ ଲଞ୍ଚ କରିଦେଇଛି, ଯାହାର ରଖିଛି ପ୍ରାଇସ୍ 5000 ଟଙ୍କା। ସେ କହୁଛି କି ଅଲଗା ଫିଟନେସ୍ ବ୍ୟାଣ୍ଡ ଠାରୁ ତା ଫିଟନେସ୍ ବ୍ୟାଣ୍ଡ କିଛି ଅଲଗା ପ୍ରକାରର, ଯେଉଁଥିରେ କି ଆପଣମାନେ ପାଇବେନି, ତାର ଡିସପ୍ଲେ ପାଇବେନି। ଏଥିରେ ଆପଣ ୱିଦାଉଟ୍ ଡିସପ୍ଲେରେ କେମିତି ତାକୁ ୟୁଜ୍ କରିବେ, ଯେଉଁଦ୍ୱାରା କି ତାର ଏକ ଆପ୍ ଅଛି, ଯାହାକି ଆପଣ ଟୋଟାଲି ସେହି ଆପ୍ ଦ୍ୱାରା ତାକୁ ଅପରେଟିଂ କରିପାରିବେ। ଆଉ ଏଥିରେ ଆପଣଙ୍କୁ ଡୁଆଲ ମାଇକ୍ରୋଫୋନ୍ ରହୁଛି ଆଉ 3D scanning ତାର ଆପଣ ରହୁଛି। ତାର ରହୁଛି BMI, ତାର ଯେଉଁ ରହୁଛି BMI ହେଲା ବଡି ମେଜର ଇଣ୍ଡେକ୍ସ ରହିଛି ତାର ଫିଚର, ଆପଣ ସେଥିରେ ସୁବିଧା ପାଇପାରିବେ। ଏଥିରେ ଆପଣଙ୍କୁ କୁହାଯାଉଛି କି ଆପଣଙ୍କ ଭଏସ୍ ଅନୁସାରେ ସେଟା ଆପଣଙ୍କୁ ମନିଟରିଂ କରିବ, ମାନେ ଟୋଟାଲି ଆପଣ ଦିନ ଯାକରେ ଯେତିକି କଥାବାର୍ତ୍ତା କରୁଛନ୍ତି, ସେଇ ଅନୁସାରେ ଆପଣଙ୍କ ବଡିର ସେ ଟେମ୍ପରେଚର ମାପିବ ଆଉ ବଡିର ଅବସ୍ଥା ଦେଖିନା ସେ ଆପଣଙ୍କ ସ୍ଥିତିକୁ ସେ ଦେଖିବ। ସେଇଟା ମୋତେ ଲାଗୁଛି ଏହା ପରେ ବି ନିଶ୍ଚିନ୍ତ ଭାବରେ ଇଣ୍ଡିଆରେ ଆସି ଯାଇପାରେ। ଦେଖିବା ଇଣ୍ଡିଆରେ ଆସିଲା ପରେ ସେ କେତେ ଖାସ୍ ରହୁଛି ଆଉ କେତେ ଭଲ ଫିଚର ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ତାପରେ ଖବର ଆସିଛି ପବଜି। ପବଜି ତରଫରୁ ଆସିଛି କି ତାର ଜାଣିଥିବେ 8 ତାରିଖରେ ତାର ଏକ ବିଗ୍ ଅପଡେଟ୍ ହେବାକୁ ଯାଉଛି, ଯେଉଁଥିରେ କି ତାର ଟୋଟାଲ ହୁଲିଆ ଚେଞ୍ଜ ହେଇଯିବ। ଟୋଟାଲ ପୁରୁଣା ଘରକୁ ଫୋପାଡ଼ି ନୂଆ ଘରକୁ ବସେଇଦେବ। ଟୋଟାଲ ନୂଆ ଏରିଆ, ନ୍ୟୁ ଏରିଆ ଅପଡେଟ୍ ହେବାକୁ ଯାଉଛି। ତା ସହିତ ସହିତ ଆଉ ଗୋଟେ ନ୍ୟୁ ଏରାଞ୍ଜ ମ୍ୟାପ୍ ଏହାର ଅପଡେଟ୍ ହେବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଗୋଟେ ନ୍ୟୁ ପ୍ରକାର ନ୍ୟୁ ଲୁକ୍ ପାଇବେ, ନ୍ୟୁ ଫିଚର ପାଇବେ। ନ୍ୟୁ ଏରିଆ ସହିତ ସହିତ ଆଉ ଏକ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ ପବଜି ଖେଳୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଏକ୍ସାଇଟେଡ୍ କରିବ। ସାଓମି ପକ୍ଷରୁ ଖବର ଆସିଛି କି ତାର ମି 10 ପ୍ଲସ୍ ବହୁତ ଜଲ୍ଦି ଇଣ୍ଡିଆରେ ଲଞ୍ଚ ହେଇଯିବାକୁ ଯାଉଛି, ଯାହା ବି ସେପ୍ଟେମ୍ବର ମାସରେ ମୋତେ ଲାଗୁଛି ହେଇଯାଇପାରେ, ଯେଉଁଥିରେ କି ଆମକୁ ମିଳିଯିବ 108 ମେଗାପିକ୍ସେଲର କ୍ୟାମେରା ମିଳିଯିବ ଆଉ ସେଥିରେ 865 ପ୍ଲସ୍ର ପ୍ରୋସେସର ମିଳିଯିବ। ତା ସହିତ ସହିତ ଆମକୁ ମିଳିଯିବ ଏମ୍ଆଇର ଏକ ୱାଚ୍ ଦେଖିବାକୁ ମିଳିଯିବ, ରିଷ୍ଟ ୱାଚ୍ ମିଳିଯିବ। ତା ସହିତ ସହିତ ମି ବ୍ୟାଣ୍ଡ 5 ବି ପଳେଇ ଆସିଯିବ ଏହା ପରେ ପରେ। ତାପରେ ରେଡମି 9A series ବି ନିଶ୍ଚିନ୍ତ ଭାବରେ ଏହାପରେ ଆସିଯିବ, ଯେଉଁଥିରେ କି ଆପଣଙ୍କୁ 2 GB 32 GB ବାଲା ଷ୍ଟୋରେଜ୍ ମିଳିଯିବ ଆଉ ସେଥିରେ ଆପଣଙ୍କୁ 7ରୁ 7,500 ଟଙ୍କା ମିଳିଯିବ। ତା ସହିତ ସେ ରିଅଲମିର ଯେମିତି ଏକ ଇୟର କଡ଼ ଆସିଯାଇଛି, ସେଇଭଳି ଭାବରେ ତାର ବି ଏକ ଇୟର କଡ଼ ଆଣିବାକୁ ଯାଉଛନ୍ତି ଆଉ ଯାହାର ପ୍ରାଇସ୍ ରହିବ 400 ଟଙ୍କା। ଆଉ ସେ ମାନେ ଦେଖିବାକୁ ଗଲେ ସେ ରିଅଲମି ଆଉ ସାଓମି ଭିତରେ ନିଶ୍ଚିନ୍ତ ଧମାଧମ ଲଢ଼େଇ ଲାଗିବାର ଅଛି ସେପ୍ଟେମ୍ବର। ରିଅଲମିର ଯେଉଁ ନାର୍ଜୋ ନୁହେଁ, ସରି, ଆମର ରିଅଲମି 7 ସିରିଜର ଯେଉଁ ପ୍ରୋ 7 ପ୍ରୋ, ତାର ବ୍ଲାଇଣ୍ଡ ସେଲ୍ ଆସିଯାଇଛି। ଆଉ ତାର ଯଦି ବ୍ଲାଇଣ୍ଡ ସେଲ୍ ତାକୁ ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ମାନେ ବ୍ଲାଇଣ୍ଡ ସେଲ୍ ମାନେ ଆପଣମାନେ ତାର ପ୍ରାଇସ୍ କିଛି ଆସିନାହିଁ ଏପର୍ଯ୍ୟନ୍ତ। ଆପଣମାନେ ଯଦି 1000 ଟଙ୍କା ଦେଇ ତାକୁ ବୁକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଅଲଗା ପ୍ରକାର ଅଫର୍ ମିଳିପାରିବ ତା ତରଫରୁ। କିଛି ତାର ଇୟରବଡ୍ସ ହେଉ କି କେତେ ଟଙ୍କାର କ୍ୟାସବ୍ୟାକ୍ ହେଉ, ଏଇଭଳି ଭାବରେ ଅଫର୍ କରିବେ। ଯଦି ଆପଣମାନେ ରିଅଲମି 7କୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଇଚ୍ଛା ଅଛି, ତାହେଲେ ଆପଣମାନେ ତାର ଯଦି ପଇସା ଉପରେ ଆପଣମାନଙ୍କର କିଛି ପ୍ରଭାବ ପକାଇବନି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଯାଇକିନା ବ୍ଲାଇଣ୍ଡ ସେଲ୍ରେ ଯୋଗଦାନ ଦିଅନ୍ତୁ ଆଉ ରିଅଲମିର ଥିବା ଅଫର୍ର ଲାଭ ଉଠାନ୍ତୁ। ତାପରେ ସେଇଭଳି ଭାବରେ ଆସିଛି ଓପୋ F17 ପ୍ରୋର, ତାର ବି ଲାଇଭ୍ ଷ୍ଟ୍ରିମ୍ ଏକ ସେପ୍ଟେମ୍ବର 2ରେ 2 ଭିତରେ ଆପଣମାନେ ଯଦି କରିପାରିବେ, ତା ତରଫରୁ ବି ଇୟରବଡ୍ସର ଏକ ଅଫର୍ ଆସିଛି। ଯଦି ଆପଣମାନେ ତାକୁ ପରଚେସ୍ କରୁଛନ୍ତି, ସେଇ ଲାଇଭ୍ ଷ୍ଟ୍ରିମ୍ରେ ଭାଗ ନେଉଛନ୍ତି ଆଉ କଣ୍ଟେଷ୍ଟରେ ଜିତୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଇୟରବଡ୍ସ ନିଶ୍ଚିନ୍ତ ଭାବରେ। ଆମର ନେକ୍ସଟ ଖବର ଆସିଛି ପେଟିଏମ୍। ପେଟିଏମ୍ର ଖବର ଆସିଛି। ପେଟିଏମ୍ ତରଫରୁ ତ ତାର ଯେଉଁ ସପିଂ ସାଇଟ୍ ଅଛି, ତାକୁ ଗୋଟେ ହ୍ୟାକ୍ ହେଇଯାଇଥିଲା। ଗୋଟେ ହ୍ୟାକର ତାକୁ ହ୍ୟାକ୍ କରିଦେଇଥିଲା ଏବଂ ଆମ କଷ୍ଟମର ମାନଙ୍କର ଯେତେ ସବୁ ଡାଟା ସବୁ କୁଆଡ଼େ ଚୋରି କରି ନେଇଯାଇଥିଲା ଆଉ ତାକୁ ସେ କୁଆଡ଼େ ଲିକ୍ କରି ତାକୁ ତାର ଅପବ୍ୟବହାର କରିବା ପାଇଁ ସେ କହୁଥିଲା। ଆଉ ସେଇଥିପାଇଁ କି ସେ କୁଆଡ଼େ ପେଟିଏମ୍କୁ ଲାଞ୍ଚ ମାଗିଲା। ଲାଞ୍ଚ ମାଗିଲା ପୁଣି କେତିକି ଟଙ୍କା ଜାଣିଛନ୍ତି? 3 ଲକ୍ଷ ଟଙ୍କା। ଆରେ, ଏତେ ବଡ଼ କମ୍ପାନୀ କି 3 ଲକ୍ଷ ଟଙ୍କା ଲାଞ୍ଚ ମାଗୁଛୁ, କ'ଣ ହେଇଥିବ ସେ ତାଙ୍କୁ ଜଣା।
ଛାଡ଼ନ୍ତୁ, ବର୍ତ୍ତମାନ ପେଟିଏମ୍ର କହିବା କଥା ହେଲା ଯେ ସେ ବର୍ତ୍ତମାନ ତାକୁ ସେ ଫିକ୍ସ କରିସାରିଛନ୍ତି, ଆଉ ଆମ ପାଇଁ କିଛି ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଆମେ ନିର୍ଦ୍ୱନ୍ଦ୍ୱରେ ପେଟିଏମ୍ ଚଲେଇ ପାରିବା ଆଉ ତାକୁ ତା ସାଇଟ୍ରୁ ସପ୍ କରିପାରିବା। ଚାଲନ୍ତୁ, 3 ଲକ୍ଷ ଟଙ୍କା ହ୍ୟାକର ପେଟିଏମ୍, ଛାଡ଼ନ୍ତୁ। ତାପରେ ନେକ୍ସଟ ଖବର ଆସିଯାଇଛି ଆମର ଯେ ହ୍ୱାଟ୍ସଆପ୍ରେ ଏକ ନୂଆ ଅପଡେଟ୍ ଆସିଛି, ଯାହାକୁ iOS ବେଟାରେ ବର୍ତ୍ତମାନ ଅପଡେଟ୍ ହେଇସାରିଲାଣି। ଏହାପରେ କୁହାଯାଉଛି ଯେ ଆଣ୍ଡ୍ରଏଡ଼କୁ ଆସିଯିବ। ଏହାର ଅପଡେଟ୍ ହେଲା ଏଇଆ ଯେ ଆମର ଯେକୌଣସି ପର୍ଟିକୁଲାର ଚାଟ୍ କରୁଛେ ଆମେ ଯାହା ସହିତ, ତାଙ୍କର ପର୍ଟିକୁଲାର ୱାଲପେପର ରଖିପାରିବା ଆମେ। ବର୍ତ୍ତମାନ ତ ଆଗରୁ ତ ଅଲଗା ହ୍ୱାଟ୍ସଆପ୍ରେ ବିଜିବି ଇଏ ହ୍ୱାଟ୍ସଆପ୍ ହେଉଥିଲା, କିନ୍ତୁ ସେଗୁଡ଼ା କୌଣସି ଅଫିସିଆଲି ନୁହେଁ, ସେଗୁଡ଼ା ହ୍ୱାଟ୍ସଆପ୍ ହିଁ ନୁହେଁ କହିବାକୁ ଗଲେ। ସେଗୁଡ଼ା ହ୍ୱାଟ୍ସଆପ୍ ଭଳିଆ ଏକ ଅଲଗା ପ୍ରକାର ଆପ୍, ଯେଉଁଗୁଡ଼ାକି ପ୍ଲେ ଷ୍ଟୋରରେ ନାହିଁ। କିନ୍ତୁ ଏଥିରେ ବର୍ତ୍ତମାନ ଆସିଯିବ ପର୍ଟିକୁଲାର ଚାଟ୍ ପାଇଁ ପର୍ଟିକୁଲାର ଅପଡେଟ୍ର ୱାଲପେପର ଆସିଯିବ। ଏହା WA beta ସହିତରୁ ଆସିଅଛି। ଆପଣମାନେ ଏହାକୁ ବର୍ତ୍ତମାନ ଆଣ୍ଡ୍ରଏଡ଼୍ ପରେ ଏହା ପରେ ଆସିଯିବ। ଆଣ୍ଡ୍ରଏଡ଼୍ ପରେ ପରେ ଆପଣଙ୍କୁ ବେଟା ଭର୍ସନ, ବେଟା ଭର୍ସନ ପରେ ନର୍ମାଲ ୟୁଜରକୁ। ଗ୍ୟାଜେଟ୍ସ ଡାଟା ସେ ଅପକମିଂ ଫୋନ୍ ବିଷୟରେ ସବୁ କହିଛନ୍ତି, ଯେମିତିକି ଆମର ସାମସଙ୍ଗ M51 765G ସହିତ ଆସିବ। ସାମସଙ୍ଗର ଆଉ ଏକ ଫୋନ୍ ଆସିବ A71, ଯେଉଁଥିରେ ଯାହାକି ଆସିବ ଆମର 765G। ଆଉ ଏହାପରେ ଆସିଯିବ ସାମସଙ୍ଗର A42 ଗୋଟେ ଆସିଯିବ, ଯାହାକି ଆସିଯିବ 690ର ପ୍ରୋସେସର ସ୍ନାପଡ୍ରାଗନ୍ ସହିତ। ତାପରେ ୱାନ୍ ପ୍ଲସ୍ର ଆସିଯିବ କ୍ଲୋଭର ଏକ ଆସିଥିଲା, ଯେଉଁ ଏବେ ତାର କୋଡ଼୍ ନେମ୍ ହେଇକିନା ଆସିଥିଲା, ଯାହାର 460ର ବଜେଟ୍ ଫୋନ୍ର ଆସିଯିବ ବୋଲି କହୁଛନ୍ତି ସେପ୍ଟେମ୍ବର ମାସରେ। ତାପରେ କୁହାଯାଉଛି ୱାନ୍ ପ୍ଲସ୍ର ଆଉ ଏକ ଫୋନ୍ ଆସିବ କବାବ, ଯେଉଁ ମଝିରେ କହିଛନ୍ତି ତାର କୋଡ଼୍ ନେମ୍ ବାହାରିକି ଆସିଥିଲା ଗୋଟେ କବାବ, ଯାହାର ସିଏ ଆସିଯିବ 865 ପ୍ଲସ୍, ଯେଉଁ କବାବ ମାନେ 8T, ଯାହା ଜଣାପଡ଼ୁଛି ସେପ୍ଟେମ୍ବର ମାସରେ ନିଶ୍ଚିନ୍ତ ଭାବରେ। ତାପରେ ଆସିଯିବ ୱାନ୍ ପ୍ଲସ୍ ବିଲି, ଯାହାର ଏକ ଆଉ ଗୋଟେ ବଜେଟ୍ ଫୋନ୍, ଯାହାକି ଆସିଯିବ ସେ ସ୍ନାପଡ୍ରାଗନ୍ 662 କିମ୍ବା 665 ସହ ଆସିଯିବ। ତାପରେ ଆସିଛି ପୋକୋ X3। Poco X3 ବି ଆସିଯିବ ଆମକୁ 732 ପ୍ରୋସେସର ସହିତ, କିନ୍ତୁ ରିବ୍ରାଣ୍ଡ ହେବନି ବୋଲି କହୁଛନ୍ତି। ତାପରେ ରିଅଲମିର ନାର୍ଜୋ 20, ନାର୍ଜୋ 20 ପ୍ରୋ ଆସିଯିବ ବୋଲି କହୁଛନ୍ତି। ଚାଲନ୍ତୁ, ସେ upcoming phone I am not sure, କିନ୍ତୁ ଆସିଯାଇପାରେ। ତାପରେ ଖବର ଆସିଛି ଅପୋ। ଅପୋର କଥା କହିଥିଲେ, ତାର ତ ଆପଣ F17 ପ୍ରୋର ତାର ଲାଇଭ୍ ଷ୍ଟ୍ରିମ୍ ଚାଲିଛି। ତା ସହିତ ଆଉ ଏକ ଖବର ଆସିଛି, ତାର ଯେଉଁ ଫୋଲ୍ଡେବଲ୍ ଫୋନ୍ ସହିତ ସେ କାମ କରୁଛି। ସାମସଙ୍ଗ ଦ ଫୋଲ୍ଡେବଲ୍ ଫୋନ୍ କାମ କରୁଛି, ଏହା ସହିତ ଅପୋ ବି ଫୋଲ୍ଡେବଲ୍ ଫୋନ୍ କାମ କରୁଛି। ତାପରେ ନେକ୍ସଟ ଟାଇମ୍ରେ ଅପୋ ବି ଆଣିପାରିବ ଏହିଭଳି ଫୋନ୍। ଦେଖିବା କେତେ କମ୍ପିଟିସନରେ କିଏ କେତେ ରେଞ୍ଜରେ ଆଗକୁ ରହିକିନା ଫୋଲ୍ଡେବଲ୍ ଫୋନ୍ରେ କିଏ ସକ୍ସେସଫୁଲ୍ କାମ କରୁଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।